ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଗୌର ଆଜ୍ଞା, ସିଧାସଳଖ ଗୋଟେ ପ୍ରଶ୍ନ ଅଛି ବିଏନ୍ ନ୍ୟୁଜ୍ର ଯେ ଆଜି ବିଜେପୁରର ମାଲିକ କିଏ?
ମାଲିକ ତ ଶବ୍ଦକେ ମୁଇଁ ଗ୍ରହଣ ନାଇଁ କରେ। ଆଜି ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ଦେଶରେ ମାନେ ମାଲିକ ଶବ୍ଦଟା
ମାଲିକ କହିବାର ମାନେ ଏମଏଲଏ। ଆମର ନବୀନ ବାବୁ ହେଲେ ଆଉ ଏଟାକେ ଛାଡ଼ିଦେଲେ ଆଉ ସେନେ ଯାଇକରି ବସିଦେଲେ ବୋଲେ ଆଜି କେହି ନେନ। ଅବ୍ୟବସ୍ଥା ଘେରରେ ବିଜେପୁର। ମେନଲି ଆମେ ବରପାଲିକେ ଦେଖମୁ, ସବୁ କିସମର ଅସୁବିଧା ଘେରରେ ରହିଛେ ବରପାଲି। ବେଲେ କିଏ ଅସୁବିଧାକେ ସୁବିଧାରେ ପରିଣତ କରବା? କାହାର ପାୱାର ଅଛି?
ଦେଖୁନ୍, ଗୋଟେ ସାମୟିକ ଭାବରେ ଆଜି ଆମର ଲୋକପ୍ରତିନିଧି, ନିର୍ବାଚିତ ପ୍ରତିନିଧି ବିଧାୟକ ନାଇଁନ ଇହାଦେ ଲାଗି, କିନ୍ତୁ ଆଜି ବି ଆମର ନେତା ଆନ୍ ନବୀନ ପଟ୍ଟନାୟକ ଏବଂ ଇ ସିଟ୍ ଛାଡ଼ିକି ଯାଇଛନ୍ ବୋଲେ ତାଙ୍କର ହାତେ ରଖିକି ଯାଇଛନ୍ ଏବଂ ଡେଭଲପମେଣ୍ଟ ଲାଗି ଯେତ୍କି ଇନଫ୍ରାଷ୍ଟ୍ରକ୍ଚର ଲାଗି ନିଡ୍ ଦରକାର ସବୁ ଫାଇନାନ୍ସିଆଲି ବ୍ୟବସ୍ଥା କରତେ ଯାଇଛନ୍ ଏବଂ ଆଗାମୀ ଦିନରେ ବି ବାକି କିଛି କରବାର ଯେତ୍କି ଅଛେ ବି ହେତେଲ ଯିବା। ତ ପହଲା ଭିତ୍ତିଭୂମିଟା ତିଆରି ହେଇଗଲେ ଆମେ ଡେଭଲପମେଣ୍ଟ ଲାଗି କୌଣସି ଅସୁବିଧା ହେବା ବାକି ମୋତେ ନାଇଁ ଲାଗବାର। ଆଉ ଆଜି ବି ନବୀନ ପଟ୍ଟନାୟକ ଆମର ନେତା ଆନ୍ ବିଜେପୁରର।
ସଭେ କହୁଛନ୍ ବି, ସେ ଆମର ମୁଖ୍ୟମନ୍ତ୍ରୀ ବି ଆନ୍, ନେତା ଆନ୍, ସବୁ ଆନ୍। ସେ ଫାଇନାନ୍ସ ବି ଦେଇଦେଲେ, ଯେନ୍ତାକି ବରପାଲି ଏନ୍ଏସି କେ 40 କୋଟି ଟଙ୍କା ଦେଇଦେଲେ କି ବିଜେପୁର ଏନ୍ଏସି କେ 40 କୋଟି ଟଙ୍କା ଦେଇଦେଲେ। କାମ କେନେ ହଉଛେ? ଧରନ୍ ଆମେ ଉଦାହରଣ ଦଉଛୁ, ଫ୍ଲାଏଓଭର ରେଲୱେ ବ୍ରିଜ ନବୀନ ବାବୁଙ୍କର ଆଶୀର୍ବାଦ ଆରମ୍ଭ ହେଇଗଲା, କିନ୍ତୁ ବାଇପାସ୍ ରୋଡ ଅତି କଦର୍ଯ୍ୟ ହେ। ଆମେ ବାରମ୍ବାର ନ୍ୟୁଜ୍ କରୁଛୁ, ଖବର କାଗଜରେ ବି ଆସୁଛେ, ତଥାପି କେହି ନାଇଁ ଶୁଣବାର, କେହି ସୁବିଧା ନାଇଁ କରବାର।
ନାଇଁ, କେହି ନାଇଁ ଶୁଣବାର ଶବ୍ଦଟା ତ ମୁଁ ନାଇଁ ଗ୍ରହଣ କରିପାରେ। ବାଇପାସରେ ଟ୍ରବୁଲ ଅଛେ, ଏଇଟା ସତ୍ୟ କଥା ଯଦିଓ ହେ। ବାଇପାସର ଟେକ୍ନିକାଲ ସେନୁ ଯେନ୍ ପିଚୁ ରାସ୍ତାଟେ ହେବାର କଥା, ତାର ଯେନ୍ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛେ ସେଥିରେ, ସେଥିର୍ଲାଗି ହେଇ ନାଇଁ ପାରବାର୍। ଆଉ ଯୁଡ଼େ କାନ୍ଥ ହେଇଗଲା ପରେ, ଆଉ ଯୁଡ଼େ କାନ୍ଥ ଅଛେ, ସାମାନ୍ୟ କାମ ଅଛେ, ତାପରେ ସେ ମାଟି ଯେତ୍କି ଅଛେ, ପିଚୁ ରାସ୍ତା କରବାର୍ ଲାଗି ହେଲେ ଟେକ୍ନିକାଲି ହେ ମାଟି ସବୁ ଉଠା ପଡ଼ବା। ସେ ମାଟି ସବୁ ଉଠାଲେ ଏବେ ଆଉ ରାସ୍ତା କାହିଁ ନାଇଁନ। ସେଥିର୍ ଲାଗି ସବୁବେଲେ ଗୋଟେ ଡୋଜର ସହିତ ଲୋକ ସେ ରାସ୍ତାକେ ଠିକ୍ ଠାକ୍ କରବାର୍ ଲାଗି ରଖିଛନ୍। ଏଇଟା ଆଡମିନିଷ୍ଟ୍ରେସନ ତରଫରୁ ଏବଂ ତାର ବ୍ୟବସ୍ଥାରେ ବି ଅଛି।
କିନ୍ତୁ ଯେତେବେଳେ ଆରମ୍ଭ ହେଇଥିଲା ସେତେ ଦିନୁ ନେଇକରି ଆଜି ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ଠେକେଦାର କରିଛନ୍, ତାର ଅଧାରେ ଆଗରୁ ପିଚୁ କିମ୍ବା କଂକ୍ରିଟ ରାସ୍ତା ହେଇପାରିଥିତା, କାହିଁକିରି ନାଇଁ ହେଲା? ବଲ୍ ଫିଲ୍ଡ କେ ବି କେଚା କରିଦେଲେନ ସେମାନେ।
ଜାଗା ଦୃଷ୍ଟିରୁ ଯେତେବେଳେ ଆମେ ଗୋଟେ ଆମର ବରପାଲିର ଗୋଟେ ହୃତ୍ପିଣ୍ଡ ବୋଲିକିରି କୁହାଯାଉଛେ, ମାନେ ଜୀବନ ରେଖା ବାଗି କାମଟେ ବାଇପାସଟା, ହୁଏତ ଆମର ଉପନିର୍ବାଚନର କାରଣରୁ ଆମକୁ ଓଭରବ୍ରିଜଟେ ମିଳିଗଲା। ଏବଂ ଆପଣଙ୍କର ଜାନକାରୀ ଲାଗି କହିଦେଉଛେ, ରେଲୱେ ଡିପାର୍ଟମେଣ୍ଟ ବି ସେଥିରେ କୌଣସି ପ୍ରକାର କେନ୍ଦ୍ର ସରକାରର ସହଯୋଗ ନାଇଁ ରହିଲା। ରାଜ୍ୟ ସରକାର ଟୋଟାଲି ଇଭିନ୍ ଟ୍ରାକ୍ର ଯେନ୍ ଛାତଟା ବି ରାଜ୍ୟ ସରକାର ପଇସା ଦେଇକରି ସେଟାକେ ତାଙ୍କ ଟେଣ୍ଡରରେ କରାଉଛନ୍। ଏବଂ ବରପାଲି ପ୍ରତି, ବରପାଲି ଲୋକଙ୍କର ଆବଶ୍ୟକତା ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଷ୍ଟି ଦେଇକରି ବହୁତ ବଡ଼ ପ୍ରୋଜେକ୍ଟଟେ, ଆମର ସ୍ୱପ୍ନଟେ ସେଟା କରିଛନ୍।
ଦେଇଛନ୍, ସୁବିଧା ବି ହେବା, କିନ୍ତୁ ବର୍ତ୍ତମାନ ଆଜି 10 ମାସ ହେଲା ବହୁତ ଅସୁବିଧା ହଉଛେ। କେତେ ଲୋକ ଆକ୍ସିଡେଣ୍ଟ ବି ହେଲେ, କେତେ ଛୁଆ ପଢ଼େଇ ଯାଉଛନ୍ ସ୍କୁଲ ବାଲେ, ଜଣେ ଡକ୍ଟରର ହାତ କାଟବାକୁ ପଡ଼ଲା ସେନେ ଦୁର୍ଘଟଣାଗ୍ରସ୍ତ ହେଇକି।
ନାଇଁ, ଆମେ ଯେକୌଣସି ଦୁର୍ଘଟଣା ଲାଗି
କାହାକେ କହିମୁ, କାହାକେ ଅଭିଯୋଗ କରମୁ ଯେ ଉପର ମହଲ ତକ ଏ କଥା ପହଞ୍ଚାବା?
ନାଇଁ, ଆପଣଙ୍କର ଅଭିଯୋଗ କରବାର୍ ଲାଗି ଆଡମିନିଷ୍ଟ୍ରେସନର ଯେକୌଣସି ସ୍ତରରେ ଆପଣ ଆଡମିନିଷ୍ଟ୍ରେସନରେ ଆପଣ ଅଭିଯୋଗ ଦେଇପାରିବେ। ଏବଂ ତାର ରାଜନୈତିକ ଦୃଷ୍ଟିକୋଣରୁ ଯେନ୍ ନେତା ଗୋଟେ କିଏ ବୋଲିକିରି ଆପଣ ଖୋଜୁଛନ୍, ସେ ନେତାଟା ନବୀନ ପଟ୍ଟନାୟକ ଇନୁ ଗଲା ପରେ ଆମ ଜନତା ଇନି ନେତା ଆନ୍ ଏବଂ ଆପଣ ବି ସେ ଭିତରୁ ଜଣେ ଆନ୍।
ବେଲେ ଆମ ଜନତାର ତ କଥା କେହି ନାଇଁ ଶୁଣବାର। ଆଜି 10 ମାସ ହେଲା, ନହେଲେ ରୋଡ ବନି
ନାଇଁ, ଟେକ୍ନିକାଲ ପ୍ରୋବ୍ଲେମ ଲାଗି ରହିଯାଇଛି ସେଟା।
ଆଚ୍ଛା, ରେଲୱେର କଥା ଯେ ଆପଣ ବାହାର କଲେ, ଆଜି ବରପାଲିର ରେଲୱେ ଷ୍ଟେସନ ଅତି କଦର୍ଯ୍ୟ ହେଇକରି ପଡ଼ିଛେ। ସବୁଆଡ଼େ ଗାଈ ଗୋରୁ ଘୁଷୁରା ହଗି ଦେଇଛନ୍। ଇଭେନ୍ ରେଲୱେ ପ୍ଲାଟଫର୍ମରେ ବି ଯାଇକିରି ଗାଈ ଗୋରୁ ହଗୁଛନ୍, କେ ଦେଖବା ସେଟା?
ଆପଣଙ୍କର ମନେ ଥିବା ପଟ୍ଟନାୟକ ଭାଇ, ଆପଣଙ୍କର ସାଙ୍ଗେ ବି ଆମେ ଅନେକ ଥର ବରପାଲି ରେଲୱେ ଷ୍ଟେସନର ଅବ୍ୟବସ୍ଥା ନେଇକିରି ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ସାଙ୍ଗେ କଥା ହେବାର ଲାଗି ବିଭିନ୍ନ ମାଧ୍ୟମରେ କଥା ହେଇଛୁ। ବହୁତ ପ୍ରୟାସ ପରେ କିଛି କରବାର ପ୍ରୟାସ କେବଳ ମାତ୍ର ହେଇଛେ, ଯେନ୍ଟାକି ସନ୍ତୋଷଜନକ ନୁହେଁ ସେ। ଏବଂ ଆଜି ବି ଆମେ କେନ୍ଦ୍ର ସରକାରଙ୍କ ଠାନେ ଦାବି କରୁଛୁ, ବରପାଲି ଗୋଟେ ଅତି ଜଙ୍କସନ ଷ୍ଟେସନ ବାଗିର ହେଇଗଲାନ, ଆଦର୍ଶ ଷ୍ଟେସନ ଅଛେ ବି ଆଜି। ଏବଂ not only Barpali, Dungripali, Rampur, Sonepur ଠାନୁ ଲୋକ ଏଠାନେ ଡିପେଣ୍ଡ କରୁଛନ୍। ଇଟାକେ ଯେତ୍କି ଦୃଷ୍ଟି ଦେବାର କଥା, ଆମେ ବି କ୍ଷୋଭ ପ୍ରକାଶ କରୁଛୁ, ଆଜି ପର୍ଯ୍ୟନ୍ତ ସେଟା ତାମାନେ ନାଇଁ ହେଇପାରବା।
ଆଚ୍ଛା, ଗଲା ରେଲୱେ ଷ୍ଟେସନ ଗଲା। ଆସୁନ୍, ଆମେ ଟାଉନକେ ଆସୁନ୍। ଲାଇଟିଂର, ପାଣିର, ଡ୍ରେନେଜର ବହୁତ ଅବ୍ୟବସ୍ଥା ରହିଛେ। ତାର ବାବଦ ଆପଣ କାହାକେ କହିବେ, କେନ୍ତା କରି ସେ ସୁବିଧା କରିପାରବେ କହୁନ୍।
ବରପାଲି ଟାଉନର ଡ୍ରେନେଜ ସିଷ୍ଟମର ସମାଧାନଟା ରିପେୟାରିଂ ନୁହେଁ ସେ। ଏବଂ ଛୋଟ ଛୋଟ କାମ 2, 5, 10 ଲକ୍ଷ, 20 ଲକ୍ଷର କାମ କରିଦେଇକିରି, ରିପେୟାର କରିଦେଇକିରି ଟେମ୍ପୋରାରୀ ସଲ୍ୟୁସନ୍ ଇତାର ବାହାର କରାବାର ଲାଗି ନବୀନ ପଟ୍ଟନାୟକ ନାଇଁ ଚାହେଁବାର। ବରପାଲି ଟାଉନକେ ଗୋଟେ ସରସ ସୁନ୍ଦର କରିକିରି ଟୋଟାଲି ପୋଖରୀ ମାନଙ୍କୁ ବି ଖୁଲେଇକିରି ଇଟା ଗୋଟେ ଲଙ୍ଗ ଟର୍ମ ଭିଜନରେ ଇଟା କାମ କରୁଛନ୍, ଯେନ୍ଥିଲାଗି କି 40 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ ଇନୁ ଦେଇଛନ୍ ଏବଂ ଆହୁରି ବି ପଇସାର ବ୍ୟବସ୍ଥା କରବାର ଲାଗି କଥା ଦେଇଛନ୍।
ଠିକ ଅଛି, ଖାଲି କଥା ଦେଇଛନ୍ କି କାର୍ଯ୍ୟକାରୀ ହେବା ଆପଣଙ୍କୁ କାଣା ଲାଗୁଛି? ଇହାଦେ ଫେର ବାଇ ଇଲେକ୍ସନ ଆସିଗଲାନ ପାଖ।
ବାଇ ଇଲେକ୍ସନଟା ଦେଖୁନ୍, ବାଇ ଇଲେକ୍ସନଟା ଗୋଟେ ପ୍ରୋସେସ ହେ। ଆଜି ବାଇ ଇଲେକ୍ସନର, ବିଗତ ଦିନର ବାଇ ଇଲେକ୍ସନର କାମ ଟେଣ୍ଟାଟିଭଲି 90% କାମ ଅନଗୋଇଂ ଅଛେ, କମ୍ପ୍ଲିଟ୍ ଅଛେ। ଏବଂ ନବୀନ ପଟ୍ଟନାୟକ କଥା ଦେଇଛନ୍ ମାନେ ସେଟା କାମ ହେ, ଇ ବିଶ୍ୱାସ ଆମ ଜନତାର ପାଖେ ବି ଅଛେ। ବିଳମ୍ବ ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁଁ।
ଆପଣଙ୍କୁ ଲାଗୁଛେ ଖାଲି ସାମ୍ବାଦିକ ମାନେ ଅବିଶ୍ୱାସ କରୁଛନ୍?
ନାଇଁ, ସାମ୍ବାଦିକ ମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ, ସେହି କଥାକେ ବାରମ୍ବାର ସ୍ମରଣ କରେଇ ନଉଛନ୍ କାମକେ ସ୍ପିଡ କରବାର ଲାଗି।
ଆଚ୍ଛା, ବରପାଲିକେ ମ୍ୟୁନିସିପାଲିଟି କରବାର ଦାବି ବି ହେଇଛେ ଆଉ ପ୍ରୋସିଜର ବି ଚାଲିଛେ, ହେବା କି ନାଇଁ ହୁଏ, କାଣା ଆପଣ କିଛି କହିପାରବେ?
ନାଇଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଜି ପପୁଲେସନ ବରପାଲିର ଯେତ୍କି ହେଲାନ ଏବଂ ଇଟା ମ୍ୟୁନିସିପାଲିଟି ହେବାର ବାଗିର ସମସ୍ତ ପ୍ରକାର କ୍ରାଇଟେରିଆ ପୂରଣ କରିଦେବା, ପପୁଲେସନ ଠାନୁ ଆରମ୍ଭ କରିକିରି ଆଡମିନିଷ୍ଟ୍ରେସନର ଯାହା ଯାହା ଦରକାର ହେଇଯିବାର ବାଗିର ସବୁ ଲକ୍ଷଣ ହେଲାନ। ଏବଂ ଇ ଯେନ୍ 40 କୋଟି ଟଙ୍କା ଦିଆ ହେଇଛେ ଇହାଦେ, ଇଟା pre preparation of new municipality Barpali. ଦୂରଦୃଷ୍ଟି ସେ ଜାଗାରେ ଅଛି।
ହଉ, ଠିକ ଅଛି।
ଆଜ୍ଞା, ଆମେ ତ ଜାନବାର୍କେ ପାଇଛୁଁ ଯେ NAC ଲାଗି ବହୁତ କିଛି 40 କୋଟି ପାଖାପାଖି ଟଙ୍କା ଲାଗି ବ୍ୟବସ୍ଥା କରିଛନ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ଗାଁ ଗହଳିରେ ଆମର ବ୍ଲକ ସ୍ତରୀୟ ଯେନ୍ ପ୍ରକାର ଆମର ଭୋଟର୍ସ ମାନେ ତାଙ୍କର ଉପରେ ବିଶ୍ୱାସ ରଖିକିରି ଭୋଟ ଦଉଛୁଁ, ତ ପଞ୍ଚାୟତ ସ୍ତରୀୟ କାଣା ଡେଭଲପମେଣ୍ଟ ଲାଗି ଚିନ୍ତା ଅଛି, ଆମେ ଟିକେ ଜାନବାର୍ ଲାଗି ଚାହୁଁଛୁ।
ନାଇଁ, ପଞ୍ଚାୟତ ସ୍ତରୀୟ ଡେଭଲପମେଣ୍ଟ ତ ଅଲରେଡ଼ି ଚାଲିଛେ। ଆର୍ ଆପଣ ତ ରେମତା ପଞ୍ଚାୟତର ଲୋକ ଆନ୍, ଆପଣଙ୍କର ଯେନ୍ ଓଭରହେଡ୍ ପାଣି ତ ବହୁତ ବଡ଼ ମାନେ ସମସ୍ୟା ଅଛେ, ସେଟା ତ ଏତେ ଟେଣ୍ଡର ହେଇକିରି କାମ ଷ୍ଟାର୍ଟ ହେଇଗଲାନ। ଆପଣ ଗ୍ରାମାଞ୍ଚଳର ଲାଗି ସେ ଗୁଟେ ପ୍ରୋଜେକ୍ଟ, ସେଟା କେତେ ଟଙ୍କାର ପ୍ରୋଜେକ୍ଟ ଯେ ସେଟା ଆପଣମାନେ କାମ ହେଇସାରିଲେ ଆକଳନ କରିବେ। ଏବଂ ଡେଫିନେଟଲି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ବଜେଟ୍ ଅଛେ। ଏଇଟା ଅର୍ବାନର ଲାଗି ବଜେଟ୍। ଆପଣଙ୍କର କୌଣସି ଜାଗାରେ ବି ଯଦି ଦୃଷ୍ଟି ଆକର୍ଷଣ ହଉଛେ ଯେ କେନ୍ସି ନିଡି କାମ ଅଛେ, ଯେନ୍ଟାକି ପ୍ରଶାସନ ବି ଜାନି ନାଇଁ ପାରବା, ଆପଣ ଦୃଷ୍ଟିଗୋଚର ସେ ଆନୁନ୍। ଯେତେ ଟଙ୍କାର କାମ ହେଲେ ବି ସେ କାମ ଅର୍ଥ ବାଧକ ସୃଷ୍ଟି ନାଇଁ ହୁଏ ପଞ୍ଚାୟତ ଲେଭେଲରେ।
ଧନ୍ୟବାଦ।
ଆଚ୍ଛା ଗୌରବ ଆଜ୍ଞା, ଆପଣ ଯାହା ଯାହା କହିଲେ କି ସବୁ କାମ ଡେଭଲପମେଣ୍ଟର ପ୍ରୋସେସରେ ଅଛେ, ତ କେତେ ଦିନ ତକ ଆମକୁ ଟାକବାକୁ ପଡ଼ବ? ବାଇ ଇଲେକ୍ସନ୍ ଭିତରେ ହେଇଯିବା କି ବାଇ ଇଲେକ୍ସନ୍ ଫେର୍ ଡେଗି ଯିବା?
ଦେଖୁନ୍, ଆମେ ଗୋଟେ ଶିଶୁଟେ ଜନ୍ମ ହେବାର୍ ଲାଗି ବି 10 ମାସ ଟାଇମ୍ ଲାଗୁଛେ, ପରିପକ୍ୱ ଶିଶୁ ହେବାର୍ ଲାଗି। ଆମେ ଏବର୍ସନ୍ କରେଇ ଦେବାର୍ ଲାଗି ନାଇଁ ଚାହେଁବା। ଯେତ୍କି ଲୋଡ୍ ହେଇଛେ, ଯେତ୍କି ଲୋଡ୍ ଅଛେ କାମର, ଇ କାମର ଲମ୍ବା ସମୟର କାମ ଅଛେ। ନବୀନ ପଟ୍ଟନାୟକ ସରକାର ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ ଇ ଇଲେକ୍ସନ୍ କୌଣସି ଦୁର୍ଘଟଣା ବଶତଃ, କୌଣସି ଘଟଣା ବଶତଃ, କୌଣସି ରାଜନୈତିକ ପରିସ୍ଥିତି ବଶତଃ ବିଭିନ୍ନ ଜାଗାରେ ବାଇ ଇଲେକ୍ସନ୍ ହେଲା। ବାଇ ଇଲେକ୍ସନ୍ ରୋକାବଟ ନୁହେଁ ସେ। ଏବଂ ଯେତ୍କି ପଇସା ବିଗତ ବାଇ ଇଲେକ୍ସନ୍ର ଆମର ପାଖେ ପେଣ୍ଡିଂ ଅଛେ ତାର ସେ ପଇସା ଟୋଟାଲି ଖର୍ଚ୍ଚା ହୋଇ ନୁହେଁ ପାରେ, ଯେନ୍ଟାକି ଆମର ଏଠାନେ ଆମେ ବି ଦୁଃଖିତ ଅଛୁ। ଆମର କିଛି ଜାଗାରେ ନିଜସ୍ୱ ସମସ୍ୟା ଅଛେ, କିଛି ଜାଗାରେ ବ୍ୟୁରୋକ୍ରାଟ ସମସ୍ୟା ଅଛି। ଏବଂ ସେ ପଇସା ସବୁ ଖର୍ଚ୍ଚା କରି ସାରିଲା ପରେ ନବୀନ ପଟ୍ଟନାୟକ ଇଟାକେ ଆଦର୍ଶ କନଷ୍ଟିଚୁଏନ୍ସି କର୍ମୀ ବୋଲିକି ଯେନ୍ ତାମାନେ କରିଛନ୍ ଏବଂ ବିଗତ 15 ବର୍ଷ ଧରିକରି ସରକାରର ବିପକ୍ଷରେ ଏଇ କନଷ୍ଟିଚୁଏନ୍ସିଟା ଥିଲା। ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କୁ ବହୁଳ ମାତ୍ରାରେ ସମର୍ଥନ ଦେଲେ ଏବଂ ଇ ଅଞ୍ଚଳର ଲୋକ ଚାହୁଁଛନ୍ ଡେଭଲପମେଣ୍ଟ ସାଙ୍ଗେ ରହିବାର ଲାଗି। ଏବଂ ଡେଭଲପମେଣ୍ଟର ପ୍ରକ୍ରିୟାଟା ଯେକୌଣସି ଜାଗାରେ ସ୍ଲୋ ହେଇଯାଉଛି, ସେଟାକେ ସ୍ପିଡ୍ କରବାରଟା ଆମର ଦଳୀୟ ଲୋକଙ୍କର, ଆମ ଜନତାର, ସାମ୍ବାଦିକ ଭାଇମାନଙ୍କର ସେଥିରେ ମାନେ ଦାୟିତ୍ୱ ଅଛି। ଆମେ ଆମର ପଇସା ଏଇଟା ନବୀନ ପଟ୍ଟନାୟକ ଆମକୁ ଦେଲେ, ମାଲିକ କାହାକେ ବୋଲିକି ଯେନ୍ ପଚରାଉଥିଲେ, ଆମ ଜନତାକେ ମାଲିକ କଲେ ଏବଂ ଆମର ଜାଗାରେ ଆମର ପଇସା ସୁଚାରୁ ରୂପେ କାମ ହଉଛେ କି ନି ଦେଖବାରଟା ବି ଆମର ଗୋଟେ ଦାୟିତ୍ୱ ଅଛି। ଅଫିସର୍ସ ଆଇବେ ଆଉ ଯିବେ, ଅଫିସର୍ସ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ଭାବରେ ଆମେ ହୋଇ ନାଇଁ ପାରୁ। ଯେ ଯେତେ ଦିନ ତକ ଯେନ୍ ଅଫିସର ଅଛେ, ସେତ୍କି ଦିନ ତକ ସେ ତାର କାମ ଠିକ କରୁଛେ କି ନାଇଁ କରୁଛେ, ଇଟାକେ ଆମକୁ ସିରିୟସଲି ଦେଖିଦେବାର ଅଛି। ଯଦି କୌଣସି ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ନେଗ୍ଲେକ୍ଟ ହୁଏ, ଦୁର୍ନୀତି ହୁଏ, ଭ୍ରଷ୍ଟାଚାର ହୁଏ, ସେଟା ସଠିକ ଭାବରେ ତାର ତାମାନେ ତଦନ୍ତ କରିକିରି ତାହାକେ ବି ତାମାନେ ଉପଯୁକ୍ତ ଭାବରେ ତାର ପନିଶମେଣ୍ଟ ବି କରାବାର ଲାଗି ବି ଆମେ ମାନସିକ ସ୍ତରରେ ତିଆରି
ତ ଆପଣ କହିଲେ ଯାହା କି ପ୍ରୋସିଜର ସ୍ଲୋ ପ୍ରୋସିଜର ହେବା, ହଁ, ପରିପୂର୍ଣ୍ଣ କରାଯିବା, ଜନତାକେ ମାଲିକ କହିଲେ, କିନ୍ତୁ ଜନତାର ଆୱାଜ ଉପର ମହଲ ତକ ପହଞ୍ଚନ୍ ପହଞ୍ଚନ୍ ବହୁତ ବହୁତ ମାସ ଲାଗିଗଲା, ବହୁତ ବହୁତ ମାସ ଲାଗି ଯାଉଛେ। ତାର କାରଣ କାଣା?
ବିଏନ୍ ନ୍ୟୁଜ୍ କେ ଧନ୍ୟବାଦ ଦେମି, ଆମ ଜନତାର ଆବାଜ ବନିକରି ଆଜି ସଠିକ ଜାଗାରେ ଯାଇକରି ପହଞ୍ଚୁଛେ ଏଇ ନ୍ୟୁଜଟା, ଇଭିନ୍ if ନବୀନ ନିବାସ ତକ ବି ଯାଉଛେ।
ଫିର ବି କାମ ନାଇଁ ହେବା।
ଏବଂ କାମ ନାଇଁ ହେବାର ଶବ୍ଦଟାକେ ଆମେ ନାଇଁ ତାମାନେ ମୁଇଁ ଗ୍ରହଣ କରିପାରେ। ଆପଣ ଜଣେ ଚଞ୍ଚଲ ଲୋକ, ସ୍ପିଡି ଲୋକ, ଆପଣଙ୍କୁ ବହୁତ ଜଲ୍ଦି କାମର ତାମାନେ ଯେନ୍ କ୍ୟୁରିଓସିଟି ଅଛି ମାଇଣ୍ଡରେ, ଆପଣଙ୍କର ମାଇଣ୍ଡର ସ୍ପିଡରେ ଆମେ ଯାଇ ନା
ନାଇଁ, ସେ କ୍ୟୁରିଓସିଟି ଆମର ଚ୍ୟାନେଲର ନୁହେଁ, ସେଟା ପବ୍ଲିକର ଆଏ। ପବ୍ଲିକ ହଇରାଣ ହଉଛେ।
ନାଇଁ, ପବ୍ଲିକର ସେଟାକେ ଆମେ ସମ୍ମାନ ଦଉଛୁ। ସେତ୍କି ସଚେତନ ପବ୍ଲିକ ରହିବାର ବି ଉଚିତ ଏବଂ ପବ୍ଲିକର ସଚେତନତା ଆମକୁ ମାନଙ୍କୁ ସକ୍ରିୟ ବି କରୁଛି।
ହଉ। ଆଚ୍ଛା ଆଜ୍ଞା, ଆପଣଙ୍କୁ ଲାଗୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରୁଛନ୍?
ନାଇଁ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରବାରଟା ଗୋଟେ ତ ତାଙ୍କର ରେଗୁଲାର ହ୍ୟାବିଟ୍ରେ ଅଛେ। ସେଥିରେ କିଛି କେନ୍ଦ୍ର ସରକାର ସାରା ଭାରତବର୍ଷକେ ଅବହେଳା କରୁଛେ ଚାଷୀକେ MSP ବୃଦ୍ଧି ନାଇଁ କରବାଥି ଏବଂ ଆମେ କ୍ଷୋଭ ପ୍ରକାଶ କରୁଛୁଁ ଏବଂ ଦୁଃଖ ପ୍ରକାଶ ବି କରୁଛୁଁ ଏବଂ ଦାବି ବି କରୁଛୁଁ। ଇ 40 ଟଙ୍କା, 50 ଟଙ୍କା, 100 ଟଙ୍କା ଧାନର ବୋନସ୍, ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଦେଇକିରି ଏଇଟା ଚାଷୀ ଲାଗି ଉପହାସ ହେଇଯାଉଛି। ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଆଶା କରମୁ ଯେ ତାମାନେ ଲାଭଜନକ ଆମର MSP ରଖବାର୍ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏବଂ ମୋର ନିର୍ଦ୍ଦିଷ୍ଟ ସଜେସନ୍ ଅଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୃଷି ଭିତ୍ତିକ ଆୟର ଫସଲର ଭିନ୍ନ ଭିନ୍ନ ରୂପ ଅଛି। ସେଟାକେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଷ୍ଟେଟ୍ ୱାଇଜ୍ ଗୋଟେ ମାନଙ୍କ ନାଇଁ କରିକିରି ଜିଲ୍ଲା ୱାଇଜ୍ ଏବଂ ଜୋଗ୍ରାଫିକାଲ ସିଚୁଏସନ୍କେ ନେଇକରି ଫସଲ ଯେନ୍ ଅଞ୍ଚଳରେ ହେଉଛି ସେଟାକେ ଆଧାର କରିକିରି ଏଇଟା ମୂଲ୍ୟଟା ନିର୍ଦ୍ଧାରିତ କରାଯାଉ। ଯେନ୍ତାକି ହଳଦୀର କଥା, ବରଗଡ଼ରେ ଚାଷ ନାଇଁ ହେବାର, କନ୍ଧମାଳ ହଳଦୀର ଅଛେ, ହଳଦୀର ଲାଗି ସ୍ୱତନ୍ତ୍ର ଭାବରେ ସେଥିର୍ ଲାଗି କନ୍ଧମାଳ ଲାଗି କରବାର ଉଚିତ।
କୁସେର ବି।
ସୁଗର କେନ୍ର କଥା ବିଭିନ୍ନ ଜାଗାରେ ଅଛେ, ସୁଗର କେନ୍ର ଲାଗି ବି କରବାର କଥା। ଧାନଟା ଯେହେତୁ ଆମର ଓଡ଼ିଶା ସାରା ଫସଲ ଅଛେ, ଓଡ଼ିଶାରେ ଧାନର MSP ବୃଦ୍ଧିଟା କୃଷକର ଜୀବନ ରେଖା ହେଇକରି ଅଛେ। ଏଇଟା ଇତାର ଅବହେଳାଟା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ।